ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ଭୁବନେଶ୍ୱର ବାଣୀ କୋଚିଂ ସେଣ୍ଟରରେ ଚଢ଼ାଉ। ସିଆର୍ପି ନିକଟରେ ଥିବା ବାଣୀ କୋଚିଂ ସେଣ୍ଟରରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯିବା ସହିତ ବାଣୀ କୋଚିଂ ସେଣ୍ଟରର 3 ଜଣ କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି crime branch. Marketing manager, account manager ଓ ଏଚ୍ଆର୍ ହେଡ୍କୁ ନୋଟିସ୍ କରାଯାଇଛି। ଏହି 3 ଜଣଙ୍କୁ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବାକୁ କୁହାଯାଇଛି। ସେପଟେ ବଣିକ କୋଚିଂ ସେଣ୍ଟର ମାଲିକ ସୁବ୍ରତ ଛାଟୋଇ କହିଛନ୍ତି, ମୁଁ ଯଦି ଦୋଷୀ ମୋତେ ଗିରଫ କର ଏବଂ ଏହାକୁ ପ୍ରମାଣିତ ବି କର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ବଡ଼ ମାଛଙ୍କୁ ଧରାଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ବାଣୀ କୋଚିଂ ସେଣ୍ଟରରେ ଏଭଳି ଚଢ଼ାଉ କରାନଯାଉ। ସରକାର ନିଜ ଦୋଷକୁ ଲୁଚାଇବା ପାଇଁ ବାଣୀଙ୍କ ଉପରେ ରେଡ୍ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍ ଏକ୍ଜାମ୍ ବାବଦରେ ଇନପୁଟ୍ ଦେବେ। ତ ସେଇ ବାବଦରେ ଆମେ ଆସିଲୁ ଏଠୁ। ଏଠି ତାଙ୍କର ଆମେ 5 ବର୍ଷ ଡାଟା ନେଇଛୁ, ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା ଏଇ ସେଣ୍ଟରରେ, କେତେ ପିଲା, ଆଉ ତାଙ୍କର ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର।
ଏଇଠି ଆପଣ ଦେଖିଥିବେ, ଓଏସ୍ ରେଜଲ୍ଟ ବାହାରିଲା, ନ୍ୟୁଜ୍ ପେପରରେ ବାହାରିଥିଲା, ଆମର 159 ପିଲା ଆମର ବାଣିକ ଇନଷ୍ଟିଚ୍ୟୁଟ୍ରୁ ଓଏସ୍ ପାଇଛନ୍ତି। କହୁନାହାନ୍ତି ମୁଁ ଯାଇକରି ଓଏସ୍ରେ ବି ପଇସା ଦେଇକରି କରିଦେଲି ତାଙ୍କର ଚାକିରି? କହିବେ କି ଏକଥା? ଆଉ କେଉଁ ପରୀକ୍ଷାରେ କିଏ ଗଲା, କେଉଁଠି କ'ଣ ଚୋରି କରୁଥିଲା, ସରକାରର କାମ ସେ ଚୋରଙ୍କୁ ଧରିବା। ମୁଁ ତ ଏବେ ବି ପଚାରୁଛି, ଫିଜିକାଲ ଟେଷ୍ଟ କିଏ କରିଥାନ୍ତା ତାଙ୍କର କ୍ଲିଅର? କେଉଁମାନେ ଫିଜିକାଲ ଟେଷ୍ଟରେ ଅଛନ୍ତି? ତାପରେ ଓଡ଼ିଶା ସରକାର ଯେତେବେଳେ ଓଆରବି ଭଳିଆ ଗୋଟେ ସଂସ୍ଥା ଅଛି, ତମେ ଆଉଟସୋର୍ସିଂ କାହିଁକି ଦେଲ? 2023ରୁ ତ ଏଇଟା ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ଆଉଟସୋର୍ସିଂ। ତମେ ଗୋଟେ ITI ଲିମିଟେଡ଼କୁ ଗୋଟେ ଦେଲ ଗୁଜୁରାଟର କମ୍ପାନୀକୁ, ସିଏ ପୁଣି ଗୋଟେ ସିଲିକନ୍କୁ ଦେଇଦେଲା ସବ୍ ଟେଣ୍ଡର, ସିଏ ଗୋଟେ ପଞ୍ଚସଫ୍ଟକୁ ଦେଇଦେଲା। ଏ ଯେଉଁ ଦବା ନେବା ଚାଲିଲା, ଏ ଦବା ନେବା କାହା ନିର୍ଦ୍ଦେଶରେ ହେଇଥିଲା? ସେମାନଙ୍କୁ ତଦନ୍ତ କରାଯାଉ। କାହିଁକି ଦବା ନେବା ଚାଲିଲା? କାହିଁକି ଗୋଟେ ଛୋଟିଆ କମ୍ପାନୀ ପଞ୍ଚସଫ୍ଟ ଲୋକାଲ କମ୍ପାନୀକୁ ଦିଆଗଲା ଏଡ଼େ ବଡ଼ ଗୁରୁ ଦାୟିତ୍ୱ? ତାପରେ ତା ମାଲିକକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି। ତ ସେଥିପାଇଁ ଇଏ ବହୁତ ବଡ଼ ଜିନିଷ। ଆମେ କୋଚିଂ ସେଣ୍ଟର ହିସାବରେ ସ୍ପଷ୍ଟୀକରଣ ମୋର ଦେବାର କର୍ତ୍ତବ୍ୟ ଯେ ଏଥିରେ ବାଣିକର କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଯାଞ୍ଚ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ତୁରନ୍ତ ଦଣ୍ଡ ଦିଅନ୍ତୁ। ଏ ମାନସିକତା ଅଭିଭାବକ ଆଉ ଷ୍ଟୁଡେଣ୍ଟଙ୍କ ଭିତରୁ ଚାଲିଯିବା ଦରକାର ଯେ ପଇସା ଦେଲେ ଚାକିରି ମିଳୁଛି।